ବର୍ଷା ଗୁଣ୍ଡିଚା ବୋଲିକା ଲୋକ କହନ୍ତି। ଏଇଟା ପୁରା, ଏଇଟା ଗୋଟେ ପୁରା ବର୍ଷା ଗୁଣ୍ଡିଚା। ପ୍ରଭୁ ବର୍ଷାରେ ଯେଉଁ ଶ୍ରାବଣ ମାସଟାକୁ ପ୍ରଭୁ ବାଛିକିରି ନେଇଥିଲେ ନିଜ ଯାତ୍ରା କରିବା ପାଇଁ, ସେଇ ଶ୍ରାବଣ ମାସର ଯେମିତି ବର୍ଷା, ପ୍ରଭୁ ବର୍ଷାରେ ପହଣ୍ଡି ହେଇକିରି ଆଉଛନ୍ତି, ବହୁତ ଖୁସି ଲାଗୁଛି। ଆଜି ନୀତିକାନ୍ତି ମଧ୍ୟ ନିର୍ଦ୍ଧାରିତ ସମୟରେ ହେଇଛି। ଠାକୁରମାନେ ବର୍ଷାରେ ଭିଜି ଭିଜିକିରି ରଥାରୂଢ଼ ହେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ଆନନ୍ଦ।
ଭିଜୁଛନ୍ତି ମହାପ୍ରଭୁ, ଭିଜୁଛନ୍ତି ଭକ୍ତ
କିନ୍ତୁ ଭକ୍ତମାନେ ଭକ୍ତ ନିଶ୍ଚିତ ଭାବରେ ଖୁସି କଥା। ଭକ୍ତ ବି ମାନୁନାହାନ୍ତି, ଯେହେତୁ ତାଙ୍କ ମହାପ୍ରଭୁ ଭିଜୁଛନ୍ତି, ଭକ୍ତମାନେ ବି ନିର୍ଭୟ ଭାବରେ ମଧ୍ୟ ଭିଜୁଛନ୍ତି।
ଏବଂ ଭକ୍ତଙ୍କର ଗୋଟେ ପରୀକ୍ଷା ନେଉଛନ୍ତି ମହାପ୍ରଭୁ ଯେ ତୁମେ
ଭକ୍ତମାନେ ଦର୍ଶନ ନିଶ୍ଚିତ ଭାବରେ ବର୍ଷା କରୁଛନ୍ତି, ଛାଡ଼ି ଯାଉଛନ୍ତି, ବର୍ଷା କରେଇ ଦଉଛନ୍ତି, ଫେର ଫାଙ୍କା କରିଦଉଛନ୍ତି କାଳେ।
ଯେମିତି ଲାଗୁଛି ଇନ୍ଦ୍ରଦେବ ପୁଷ୍ପ ବର୍ଷା କରୁଛନ୍ତି। ମହାପ୍ରଭୁଙ୍କର ପହଣ୍ଡି ଏବଂ ଝିପ୍ ଝିପ୍ ବର୍ଷା ଏବଂ ପୁଷ୍ପ ବର୍ଷା ଭିତରେ ମହାପ୍ରଭୁ ଧୀରେ ଧୀରେ ରଥାରୂଢ଼ ହେଉଛନ୍ତି। ସୁଭଦ୍ରାଙ୍କ ବାଡ଼ଗ୍ରାହୀ ସେବକ, ଯାହାଙ୍କର ବେଶ ଗୁରୁ ଦାୟିତ୍ୱ ରହିଛି, ପହଣ୍ଡି କାର୍ଯ୍ୟ କିଭଳି ଭାବେ ସମାପନ ହେବ, ରଥଟଣା କିଭଳି ଭାବେ ସମାପନ ହେବ, ନୀତିକାନ୍ତି କିଭଳି ଭାବେ ସମାପନ ହେବ। ଆମ ସହିତ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର।
ଜୟ ଜଗନ୍ନାଥ।
ଇନ୍ଦ୍ରଦେବ ଯେମିତି ଲାଗୁଛି ପୁଷ୍ପ ବର୍ଷା କରୁଛନ୍ତି।
ଶୁଣନ୍ତୁ, ବୋଧେ ଦୀର୍ଘ 30 ବର୍ଷ ପରେ ଇଏ ଗୋଟେ ଶ୍ରୀଗୁଣ୍ଡିଚା, ଯିଏକି ଯୋଉ କାଦୁଆ ଗୁଣ୍ଡିଚା, ବର୍ଷା ଗୁଣ୍ଡିଚା ବୋଲିକା ଲୋକ କହନ୍ତି, ଏଇଟା ପୁରା, ଏଇଟା ଗୋଟେ ପୁରା ବର୍ଷା ଗୁଣ୍ଡିଚା। ପ୍ରଭୁ ବର୍ଷାରେ ଯୋଉ ଶ୍ରାବଣ ମାସଟାକୁ ପ୍ରଭୁ ବାଛିକିରି ନେଇଥିଲେ ନିଜ ଯାତ୍ରା କରିବା ପାଇଁ, ସେଇ ଶ୍ରାବଣ ମାସର ଯେମିତି ବର୍ଷା, ପ୍ରଭୁ ବର୍ଷାରେ ପହଣ୍ଡି ହେଇକିରି ଆଉଛନ୍ତି, ବହୁତ ଖୁସି ଲାଗୁଛି। ଆଜି ନୀତିକାନ୍ତି ମଧ୍ୟ ନିର୍ଦ୍ଧାରିତ ସମୟରେ ହେଇଛି। ଠାକୁରମାନେ ବର୍ଷାରେ ଭିଜି ଭିଜିକିରି ରଥାରୂଢ଼ ହେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ଆନନ୍ଦ।
ଭିଜୁଛନ୍ତି ମହାପ୍ରଭୁ, ଭିଜୁଛନ୍ତି ଭକ୍ତ
କିନ୍ତୁ ଭକ୍ତମାନେ ଭକ୍ତ ନିଶ୍ଚିତ ଭାବରେ ଖୁସି କଥା। ଭକ୍ତ ବି ମାନୁନାହାନ୍ତି, ଯେହେତୁ ତାଙ୍କ ମହାପ୍ରଭୁ ଭିଜୁଛନ୍ତି, ଭକ୍ତମାନେ ବି ନିର୍ଭୟ ଭାବରେ ମଧ୍ୟ ଭିଜୁଛନ୍ତି।
ଏବଂ ଭକ୍ତଙ୍କର ଗୋଟେ ପରୀକ୍ଷା ନେଉଛନ୍ତି ମହାପ୍ରଭୁ ଯେ ତୁମେ
ଭକ୍ତମାନେ ଦର୍ଶନ ନିଶ୍ଚିତ ଭାବରେ ବର୍ଷା କରୁଛନ୍ତି, ଛାଡ଼ି ଯାଉଛନ୍ତି, ବର୍ଷା କରେଇ ଦଉଛନ୍ତି, ଫେର ଫାଙ୍କା କରିଦଉଛନ୍ତି କାଳେ ତମେ ପଳାଅ। କିନ୍ତୁ ଭକ୍ତ ଛାଡ଼ିକିରି ପ୍ରଭୁଙ୍କୁ ଯାଉନାହାନ୍ତି। ପ୍ରଭୁ ତାଙ୍କର ବର୍ଷାରେ ଭିଜି ଭିଜିକିରି ଚାଲିଛନ୍ତି।
ଆଜି କିଭଳି ଭାବେ ନୀତିକାନ୍ତି ସହଳ ସହଳ ସମ୍ପନ୍ନ କରାଯାଇଛି ଏବଂ
ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ସମସ୍ତଙ୍କର ସମନ୍ୱୟରେ ଚଳିତ ରଥଯାତ୍ରାର ନୀତି ନିର୍ଘଣ୍ଟ ଠିକ୍ ସମୟରେ ଚାଲିଛି ଏବଂ କୌଣସି ବିଳମ୍ବ ନାହିଁ। ସମସ୍ତଙ୍କର ସହଯୋଗ ଅଛି, ପ୍ରଭୁଙ୍କର ମଧ୍ୟ ସହଯୋଗ ଅଛି। ପ୍ରଭୁ ମଧ୍ୟ ଧୀରେ ଧୀରେ ହେଇକିରି ଚାଲିଛନ୍ତି।
ଆଜି ମହାପ୍ରଭୁଙ୍କ ତିନି ରଥ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ପହଞ୍ଚିବ ବୋଲି ଆମେ ଆଶା କରିବା ଏବଂ ନୀତି ତ୍ୱରାନ୍ୱିତ ହେବା ଦରକାର।
କିନ୍ତୁ ସେଇଟା ପ୍ରଭୁଙ୍କ ସେଇଟା ନିଶ୍ଚିତ ତ୍ୱରାନ୍ୱିତ ହବ। ରଥ ପହଞ୍ଚିବା ମହାପ୍ରଭୁଙ୍କର ଇଚ୍ଛା। ମହାପ୍ରଭୁ ଯେମିତି ବର୍ଷା କରାଉଛନ୍ତି, ଛାଡ଼ୁଛନ୍ତି, ତାଙ୍କର ଯଦି ଆଜି ଇଚ୍ଛା ଥବ, ଏଇ ଭିଜି ଭିଜି ବହୁତ ଭକ୍ତ ଭିଜିଲେଣି, ଆଜି ଗୁଣ୍ଡିଚା ମନ୍ଦିର ପଳେଇବି, ଯଦି ଇଚ୍ଛା ଥବ ନିଶ୍ଚିତ ଭାବରେ ପ୍ରଭୁଙ୍କର ରଥ ଲାଗିଯିବ।
ଏବଂ ଅନେକ ଥର ଆପଣ ଯୋଡ଼ା ଜ୍ୟେଷ୍ଠ ଦେଖିଛନ୍ତି, ଏମିତି କିଛି ଅନୁଭୂତି ଅଛି ଯୋଡ଼ା ଜ୍ୟେଷ୍ଠକୁ ନେଇ ଯେଉଁଭଳି ଭାବେ ଏଭଳି ବର୍ଷା
ନା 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 ନା, 30 ବର୍ଷ ଭିତରେ ମୁଁ ଦେଖିନି ଏମିତି ପୁରା ବର୍ଷାରେ ପୁରା ଭିଜିକିରି ପହଣ୍ଡି ହେବା ଏବଂ ଭକ୍ତମାନେ ଭିଜେଇ ପ୍ରଭୁ ଭିଜେଇବା, ଇଏ ବୋଧେ ଗୋଟେ ବିରଳ। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଭୁଙ୍କର ଭକ୍ତମାନଙ୍କ ପ୍ରତି ପରୀକ୍ଷା।
ଏବଂ କେଉଁଠି ନା କେଉଁଠି ଏଭଳି ମହାପ୍ରଭୁ ଭିଜିବା ଇଏ ମଧ୍ୟ ଗୋଟେ ଅଲୌକିକ ଲୀଳା।
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଭୁଙ୍କର ଲୀଳା। ଏଇ ଲୀଳାରେ ପ୍ରଭୁ ପରୀକ୍ଷା କରୁଛନ୍ତି, ତମେ ମୋର ପରିଷ୍କାର କ'ଣ କରିଛ, କେତେ ରାସ୍ତାରେ ପାଣି ଜମୁଛି, କେତେ ଭକ୍ତମାନେ ହଇରାଣ ହେଉଛନ୍ତି କି ନାହିଁ। ଇଏଟା ଗୋଟେ ପ୍ରଭୁଙ୍କର ପରୀକ୍ଷା। ଏଇ ଯାତ୍ରା ନିଶ୍ଚିତ ଯେହେତୁ କୋଟି କୈବଲ୍ୟନାଥ ମାଲିକ ନିଜେ ବଡ଼ଦାଣ୍ଡକୁ ଆସୁଛି, ସେ ତାର ରାସ୍ତାଘାଟ ସବୁ ସରଞ୍ଜାମ ନଳା ନର୍ଦ୍ଦମା ସବୁ ପରିଷ୍କାର କରିବା ପାଇଁ ପ୍ରଶାସନ ଯେଉଁ ଦାୟିତ୍ୱ ନେଇଛି ଠିକ୍ କରିଛି କି ନାହିଁ।
ଏବଂ ଜ୍ୱରରେ ପୀଡ଼ିତ ହେଇଥିବା ମହାପ୍ରଭୁ ତାପରେ ଅନବସରରେ ଭଲ ହେଲେ, କିନ୍ତୁ ଗଇଁଟାଳ ଫିଟିନି।
ଦେଖନ୍ତୁ, ମାନେ ଜ୍ୱରରେ ପୀଡ଼ିତ ହୋଇଥିଲେ ଗାଧେଇକିରି, ଫେର ଭଲ ହେଲେ, ଫେର ଗଇଁଟାଳ ଫିଟିନି, ବିଭାଘର ଅଛି, ସେଥିରେ ଫେର ବର୍ଷାରେ ଭିଜି ଭିଜିକିରି ପ୍ରଭୁ ଯାଉଛନ୍ତି। ଇଏ ହେଉଛି ଅଲୌକିକ ଲୀଳା। ଏଇ ବର୍ଷାରେ ଫେର ପ୍ରଭୁ ଭିଜୁଛନ୍ତି, ଜ୍ୱର ହବନି। ଇଏ ହେଉଛି ପ୍ରଭୁଙ୍କର ଅଲୌକିକ ଲୀଳା। ନିଶ୍ଚିତ ଭାବରେ ଆପଣଙ୍କର OTV ମାଧ୍ୟମରେ ପବିତ୍ର ରଥଯାତ୍ରାରେ ଯେଉଁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ପ୍ରଣାମ। ଆପଣମାନେ ଏଇ ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଦେଖନ୍ତୁ, ଜୟ ଜଗନ୍ନାଥ କହିକିରି ଆପଣଙ୍କ ପରିବାରର ଆଶୀର୍ବାଦ ଆନନ୍ଦ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।